ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ନୂଆ ଜାଗାକୁ ଯିବା, ନୂଆ ଜାଗାର ସୌନ୍ଦର୍ଯ୍ୟକୁ ଦେଖିବା, ସେଠିର କେମିତି ସୌନ୍ଦର୍ଯ୍ୟ ଅଛି, ସିନେରୀଟି ଅଛି, ତାହା ବି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଜି ଏକ ଡଲଫିନ୍ ପାର୍କ ବୋଲିକିରି ଆମ ଦାମନଯୋଡ଼ିରେ ଅଛି। ସେଇ ଦାମନଯୋଡ଼ି ପାର୍କରେ ଆମେ ଯିବା, ଦେଖିବା ସେଠିର ସୌନ୍ଦର୍ଯ୍ୟ କେମିତି ଅଛି, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ କରିପାରୁଥିବେ ପୋଖରୀ ଭିତରେ ସବୁ କଇଁ ଫୁଲ ବହୁତ ଗୁଡ଼ିଏ ଅଛି। ଦେଖ, ଦଳାର ଅଛି, ଦଳାର କଇଁ ଫୁଲଟା ଆପଣମାନେ ଦେଖିପାରୁଥିବେ। ଖାଲି କଳ ଫୁଟିଛି ଆଉ ଫୁଲଟା ଫୁଟିନି। ଫୁଲ ଯେଉଁଟା ଫୁଟିଥିଲା ସବୁ ହଳି ପଡ଼ିଛି। ଏଇଟା ହେଉଛି କୃଷ୍ଣଚୂଡ଼ା ଗଛ ଫୁଲ, ଆପଣମାନେ ଦେଖିପାରୁଥିବେ। ପାର୍କରେ ବହୁତ ବହୁତ ପ୍ରକାର ଫୁଲ ଗଛ ଅଛି ଆଉ ବହୁତ ସୁନ୍ଦର ବି ହେଇଛି ପାର୍କଟି। ପାର୍କ ଭିତରକୁ ଆମେ ପ୍ରବେଶ କରିନୁ, ଆଉ କିଛି ସମୟ ପରେ ଆମେ ପ୍ରବେଶ କରିବା। ଫ୍ରେଣ୍ଡସ୍, ଏ ଫୁଲ ଗଛଟି ଦେଖନ୍ତୁ, ଏଇଟା ୟେଲୋ କଲର୍ ଫୁଲଟି। ଆପଣମାନେ ନୋଟିସ୍ କରନ୍ତୁ ଏଇଟା କେଉଁ ଫୁଲ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ପାର୍କର ବାହାରେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। हेलो दोस्तों, मैं पहुंच गया। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପାର୍କରେ। ଆପଣମାନେ ଦେଖିପାରୁଥିବେ ଲୋକମାନେ ପାର୍କ ଭିତରେ ଆସିବାଟା ଷ୍ଟାର୍ଟ କରିଦେଇଛନ୍ତି। ପାର୍କର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଆପଣ ଦେଖୁଥିବେ ଏଠାରେ ଡାଇନୋସରର ପ୍ରତିମୂର୍ତ୍ତିକୁ ରଖିଛନ୍ତି। ଏଠି ବି ଫଟୋ ଉଠାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦିନେ ଆସନ୍ତୁ ଦାମନଯୋଡ଼ିର ପାର୍କରେ ବୁଲିବା ପାଇଁ, ବହୁତ ସୁନ୍ଦର ଅଛି। ବୋଲେ ବୁଲିବାକୁ ମଜା ଲାଗିବ, ଦେଖିବାକୁ ମଜା ଲାଗିବ, ଆପଣମାନେ ନିଶ୍ଚୟ ଭଲ ଲାଗିବ। ଆଉ ଭିଜିଟ୍ କରନ୍ତୁ ଥରେ ଆସିକି। ଉପରେ ଯିବାଟା ଏଇଟା ଦେଖନ୍ତୁ। ଆସନ୍ତୁ, ଆହୁରି ଅଛି ବହୁତ ଗୁଡ଼ିଏ ଜିନିଷ ଦେଖିବ। ଦେଖିବ କେଉଁଠି ନୁହନ୍ତି।
ଅଫ୍ କରୁଛ, ଅଫ୍ କରୁଛ କି?
ଦେଖନ୍ତୁ, ଟାଇମ୍ ଚାଲିଛି ନା?
ହୁଁ।
ଏ ମତେ ତ ଟେକିଦେଲ ହଉ। ବାସ୍।
ଏଇ ତ ପୁରା ଛୋଟ ପିଲା ପ୍ଲେ ସ୍କୁଲ।
ହଁ ବା, ସେଇଟା ଭାଙ୍ଗ ତମେ।
ଚାଲ ଚାଲ ଚାଲ।
ଉଡ଼ିଯିବ, ଛୋଟ ପିଲା ହେଇଛି।
ପ୍ଲେ କରିଥିଲ କି? ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ପାଣି, ଏଇଟା ହେଲା ପୋଖରୀ, ମୋଟର ଚାଲୁ ହେଇଛି। ପାଣିର ଭ୍ୟୁ ଦେଖନ୍ତୁ, ସେଇଟା ୱାଟର ଟାଙ୍କି ହିସାବରେ କେମିତି ଚାରିଆଡ଼େ ପାଣିଟା କେମିତି ନିଷ୍କାସିତ ହେଉଛି, ଆପଣମାନେ ସିଧା ଦେଖିପାରୁଥିବେ। ସେଇଟା ହେଉଛି ପାଣି। ଇଏ ସୁପର ଫ୍ୟାଣ୍ଟାଷ୍ଟିକ୍ ଦେଖାଯାଉଛି, ଦେଖ। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ଆଉ ଗୋଟେ ପ୍ଲେସ୍, ପଳେଇ ଆସିଛୁ ପାର୍କର। ଆପଣମାନେ ଦେଖିପାରୁଛନ୍ତି ପାଣି, ସେଇଟା ଯେଉଁଟାକି ଆମର ତାଙ୍କର ସିଷ୍ଟମେଟିକ୍ କେମିତି ପାଣି ସେଇଟା ଉପରେ ଉଠିକି ତଳେ ପଡ଼ୁଛି, ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେଠରୁ ପାଣି କେମିତି ଆସୁଛି। ସେଇଟା ଉପରରୁ ଯେଉଁଠିକି ଷ୍ଟକ୍ କରି ପାଣି ରଖାଯାଇଛି, ସେଠରୁ ପାଣି ଚଳାଯାଉଛି। ସେଠି ଆସିକି ସାଧାରଣତଃ ଯେତିକି ପର୍ଯ୍ୟଟକ ଆସିବେ, ସେମାନେ ଏଇଟା ଦେଖି ଏନ୍ଜୟ କରିବେ। ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ସେଠି ପଳେଇ ଆସିଛୁ ସେଇ ପାଣିରେ। ଦେଖନ୍ତୁ, ଉପରରୁ ପାଣି ଆସୁଛି। ଦେଖନ୍ତୁ, ଉପରରୁ ପାଣି ଫ୍ଲୋରେ କେମିତି ଆସୁଛି। ଲୋକମାନେ ସବୁ ଆସୁଛନ୍ତି ପର୍ଯ୍ୟଟକ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଆସିକି ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ଦିନେ ଆସନ୍ତୁ ଏଠି, ମସ୍ତ ଦେଖିବାକୁ ମସ୍ତ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ପ୍ଲେସ୍ଟା ଅତି ସୁନ୍ଦର ଲାଗିବ। ଯାହାର ଯଦି ଷ୍ଟ୍ରେସ୍ ଅଛି, କାହାର ଯଦି ବୋଲେ ମାଇଣ୍ଡ ଯିଏ ଯଦି ଟେନସନ୍ରେ ଅଛନ୍ତି, ଏଠି ଆସନ୍ତୁ, ମାଇଣ୍ଡ ଫ୍ରି ହେଇଯିବ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ ଜାଗାଟି। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣମାନେ, ଏଟା ବି ୱାଟରଫଲ୍ ଟାଇପ୍ରେ ସେଟିଂ କରିଛନ୍ତି। ଏଇଟା ହେଲା ପାର୍କର। ରାତିରେ ଆଉ ଟିକେ ସୁନ୍ଦର ଦେଖାଯିବ। ରଙ୍ଗୀନ ବିରଙ୍ଗର ଲାଇଟ୍ ଜଳିବ, ସେ ଲାଇଟ୍ ସହିତ ସେଟା ପାଣି ଫ୍ଲୋ କରାଯାଉଛି। ରାତି ବେଳକୁ ବହୁତ ସୁନ୍ଦର ଦେଖାଯିବ ଏଇ ପାଣିଟି।